नमस्कार, welcome to my channel. मैं हूँ प्रीति सरकार। गेस कीजिए मैं अभी कहाँ हूँ? नहीं कर पा रहे ना गेस? मैं हूँ जगन्नाथ धाम में। कल एक्चुअली है स्नान पूर्णिमा, इसलिए हम आज आए हैं जगन्नाथ धाम। वही 4 बजे पहुँचे और बहुत भीड़ है यहाँ पे। यहाँ पे पहुँच के जो शांति मिल रहा है, क्या। पुरी धाम।
ହେ ମା ବାଟମଙ୍ଗଳା।
रुद्र निकालो।
ଦ୍ୱିପହରେ ଖାଇ ପିଇକି ଆମେ ବାହାରିଗଲୁ ପୁରୀ। 4ଟା 5ଟା ଭିତରେ ପୁରୀ ପହଞ୍ଚିଯିବୁ। ତାପରେ ମୁଁ ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
Gundicha Temple 1.3 kilometer, Srimandir 2.5 kilometer. ଗଛ ଲତା ଗୁଡ଼ାକ ଅଛନ୍ତି। ଇଏ ଅଠରନଳା କିଏ?
ପୁରୀରେ ଆମେ ପାଖାପାଖି 4:30 ବେଳେ ପହଞ୍ଚିଗଲୁ। ଏବେ ବଡ଼ଦାଣ୍ଡ ହେଇକି ମନ୍ଦିର ସାମ୍ନାରେ ଗୋଟେ ଲଜ୍ ଅଛି, ଆମେ ଯାଉଛୁ ସେଠି ଚେକ୍ ଇନ୍ କରିବା ପାଇଁକି। ଏଇ ଦେଖନ୍ତୁ ଦେଉଳ। କୁହ ଜୟ ଜଗନ୍ନାଥ।
ଅନ୍ନପୂର୍ଣ୍ଣା ଥିଏଟର ନାଟକ ପଡ଼ିଛି ଏଠି, ନାଟକ ଉତ୍ସବ 2023। କେତେ ପୁରୁଣା ଥିଏଟର ଏଇଠି ପୁରୀରେ ଏଇଟା। बाप रे, भीड़ देखो यहाँ पे, इतना भीड़ है।
ଏଇଠି ରଥ କାମ ଚାଲିଛି, କଟାକଟି ଚାଲିଛି। ଆଉ ବଡ଼ଦାଣ୍ଡ ସାମ୍ନାରେ ତ ରଥ ତିନିଟା ଛିଡ଼ା ବି ହେଇଛି। ଏଇ ଦେଖନ୍ତୁ ରଥ କାମ ଚାଲିଛି।
रथ बना होके रखा हुआ है यहाँ।
ରଥ ପାଇଁ ସବୁ ରେଡି ହେଇଗଲେଣି।
जगन्नाथ का सवारी।
ଏତେ ଖରା ହେଉଛି ଯେ ସେଥିପାଇଁ କି ଦେଖନ୍ତୁ ପାଣି ସ୍ପ୍ରେ ହେଉଛି ଭକ୍ତମାନଙ୍କ ଉପରେ। ଖରାରେ ଛିଡ଼ା ହିଁ ହେଇପାରୁନି, ଏତେ ଖରା ଅଛି।
अरे, जय जगन्नाथ।
यहाँ पे मंदिर के पास देखिए काम चल रहा है यहाँ पे, और भीड़ देखिए। यहाँ पे कल स्नान पूर्णिमा का सारा प्रोग्राम यहाँ पे ही होगा, यहाँ पे। और भीड़
देखिए, रात में यहाँ पे लाइटिंग वगैरह सब लग गया है, सजावट भी शुरू हो गया है यहाँ पे। कल सुबह अर्ली मॉर्निंग सुबह 5 बजे भगवान जी आएंगे। चलो कल सुबह वीडियो बनाती हूँ।
ହ୍ୟାଲୋ, ସୁପ୍ରଭାତମ, ନମସ୍କାରମ। ଏବେ ସକାଳ 5:30 ହେଇଛି। ବଳଭଦ୍ର ସୁଭଦ୍ରା ତ ଆସିଗଲେଣି ସ୍ନାନ ମଣ୍ଡପକୁ। ଜଗନ୍ନାଥ ଏବେ ଯାଉଛନ୍ତି, ଯେଉଁଟାକି ମୁଁ ଏବେ ଉଠିନି ଦେଖିଲି। ଦେଖନ୍ତୁ ଜଗନ୍ନାଥ କେମିତି ହଲି ହଲିକି ଯାଉଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁକି।
କ୍ୟାମେରାରେ ମୁଁ କ୍ୟାପଚର୍ କରିପାରୁଛି ନା ନାହିଁ ମୁଁ ଜାଣିପାରୁନି, ବଟ୍ ମୁଁ ପୁରା ଦେଖିପାରୁଛି ଜଗନ୍ନାଥଙ୍କୁ।
और भीड़ देखिए। मंदिर कैसे सजा रहे हैं देखो। स्नान पूर्णिमा है इसलिए मंदिर कैसे सजा रहे हैं। जय जगन्नाथ। बलभद्र जी बैठ चुके हैं पहले नहाने के लिए। अभी जगन्नाथ जी आ रहे हैं, हिलते डुलते आ रहे हैं। दिखाई दे रहा है ना आपको?
ଆଡଜଷ୍ଟମେଣ୍ଟ ନାହିଁ କିରେ?
देखिए, लाइव चल रहा है यहाँ पे। जगन्नाथ जी का आज स्नान यात्रा है, लाइव चल रहा है और मैं लाइव भी दिखा रही हूँ आपको।
ଜୟ ଜଗନ୍ନାଥ।
ଜଳରୁ ଜାତ ଦୁଇଟି ଜଳଜ କହିଲେ, ଜଳଜ କହିଲେ ପଦ୍ମ ଏବଂ ଜଳଜ କହିଲେ କଇଁ।
ବାଡ଼ି ଗୋଟେ ଆଣିବୁ।
ଧର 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 ଧର।
ପୂର୍ଣ୍ଣ ମୁଖ ବସନ ପ୍ରାୟ ବେଢ଼ି ସୋହେରାହୁ ରେଖ। ଏପଟେ ଠାକୁର ସମ୍ମୁଖ ଭାଗକୁ ରହିଛନ୍ତି, ପ୍ରଭାପଟକୁ ଶିରମଣ୍ଡନ କରିବେ, କଣ କରିବେ? ମା ଛିଡ଼ା ହେଇଛନ୍ତି, ସୁଦର୍ଶନ ଛିଡ଼ା ହେଇଛନ୍ତି। ଆରେ ଲୌକିକ ବେଶଟି ହେଉଛି।
ବାସ୍ତବରେ ମହାପ୍ରଭୁ ଆପଣଙ୍କୁ ବୁଝିବା ଯେତିକି କଷ୍ଟକର, ଆପଣଙ୍କୁ ବୁଝେଇବା ମଧ୍ୟ ସେତିକି କଷ୍ଟକର। ବୋଧ ହୁଏ ସେ ସମୟର, ସେ କ୍ଷଣର, ସେ ପ୍ରତୀକ୍ଷାର ଅନ୍ତ ଘଟି ସାରିଛି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ସ୍ନାନ ମଣ୍ଡପକୁ ବିଜେ କଲେଣି।
ଏବେ କାଳିଆ ମହାପ୍ରଭୁ ଦେଖାଗଲେଣି। ମୁଁ ଏଇଠି ତ ଦେଖିପାରୁଛି, ମୋବାଇଲରେ କ୍ୟାପଚର୍ ହୋଇପାରୁଛି ନା ନାହିଁ ମୁଁ ଜାଣିପାରୁନାହିଁ।
ଦେଖିଲ ଠାକୁରଙ୍କର ତାଙ୍କର ନାକ ବି ଦେଖାଗଲା। ଏତିକି ତ କାଫି ମ। ସେ ଭିତରେ ଯା, ଏତିକି ହିଁ ଦେଖ। ପୁରା ଗୋଡ଼ ହାତ ସବୁ ଦେଖିବ ସେତିକି। ଏ ଅନେଇଲେ ଠାକୁର, ଅନେଇଲେ କିଣିକି। ଆରେ ଆଇଛି ରେ ପଇସା।
देखो, मम्मी कैसे खुश हो रही है।
ବଳଭଦ୍ର ଅନଉନାହାନ୍ତି ଏତେ, କାଳିଆ
କାଳିଆ।
मम्मी बहुत खुश है। ଜଗା ଡାକିଲେ ବୋଲି ତମେ ତାଙ୍କୁ ଦେଖିପାରୁଛ ମା।
ପୁଣି ସେଇ ସୁଭଦ୍ରା ପାଖରେ ଜଗନ୍ନାଥ।
ଏବେ ଗାଧେଇବେ ନା, ପାଣି ନେଇକି ଯାଉଛନ୍ତି। ଭିଡ଼ ଦେଖ, କେତେ ଭିଡ଼। ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ତ ଆଜି ଆରମ୍ଭ ହେଇଯାଇଛି। ସକାଳ 5ଟାରୁ ଷ୍ଟାର୍ଟ ହେଇଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ମଣ୍ଡପରେ ଆସି ସକାଳୁ ସକାଳୁ ପହଞ୍ଚିଗଲେ। ଏବେ କିଛି ସମୟ ହେବ ଜଗନ୍ନାଥଙ୍କ ସ୍ନାନ ମାନେ ଷ୍ଟାର୍ଟ ହେଇଛି, ଯେଉଁଟାକି ଆମେମାନେ ସବୁ ଖରାରେ ଛିଡ଼ା ହେଇକି ଦେଖୁଛୁ। ବହୁତ ଭଲ ଲାଗୁଛି। ଥଣ୍ଡା ଥଣ୍ଡା ପବନ ଆସୁଛି, ହେଇଯାଉଛି ଆଡ଼ଜଷ୍ଟ, କିଛି ଅସୁବିଧା ହେଉନି। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ। ମୁଁ ସ୍ପେଶାଲି ଏଠିକି ଆସିକି ଆପଣମାନଙ୍କ ପାଇଁକି ସ୍ନାନ ପୂର୍ଣ୍ଣିମାର, ପବିତ୍ର ସ୍ନାନ ପୂର୍ଣ୍ଣିମାର ଭିଡ଼ିଓ ବନେଇବା ପାଇଁକି ଏଠିକି ଆସିଛି, ଆପଣମାନଙ୍କୁ ଦେଖିବା ପାଇଁକି। ବହୁତ ଆନନ୍ଦ ଲାଗୁଛି। ଆଉ ମୁଁ ତ ଏବେ ଦେଖୁଛି, ଆପଣ ଦେଖିବେ ଏଠି ନ୍ୟାସନାଲ୍।
ରେ ଯୋଉ କମେଣ୍ଟ୍ରି ଦଉଛନ୍ତି ପଣ୍ଡିତ ମାନେ, ବହୁତ ଭଲ ଲାଗୁଛି ଶୁଣିବା ପାଇଁ।
ଦେଖନ୍ତୁ, ଜଗାଙ୍କର ହାତୀ ବେଶ କେତେ ସୁନ୍ଦର ଲାଗୁଛି। କ୍ଲିଅର ଜଣାପଡ଼ୁନି ଏଥିରେ।
ଭିଡ଼ ଭିଡ଼।
ଠାକୁରଙ୍କ ଦର୍ଶନ କରିବା ପାଇଁକି ଆମେ ମନ୍ଦିର ପାଖକୁ ହିଁ ଆମକୁ ଆସିବାକୁ ପଡ଼ିଲା। ଏବେ ଆଉ କିଛି ଟାଇମ୍ ପରେ ଆମେ ମନ୍ଦିର ଭିତରକୁ ବି ଯିବୁ, ଯେଉଁଟାକି ମୋବାଇଲ ତ ନେଇ ହେବନି। ଆପଣ ଏଇଠି ଦର୍ଶନ କରନ୍ତୁ। ଏବେ ଆମେ ମନ୍ଦିର ପାଖରେ ବସିଛୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁକି, ବଟ୍ ଏତେ ଭିଡ଼ ଅଛି। ଦେଖିବା କେମିତି କ'ଣ କରିକିନା ଯିବା। ଭିଡ଼ରେ ତ ଯିବାକୁ ପଡ଼ିବ, ନହେଲେ ଦର୍ଶନ ତ ମିଳିବନି। ଚାଲନ୍ତୁ, ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ମୁଁ ଆପଣଙ୍କୁ ବାହାରେ ଯେତିକି ଭିଡ଼ିଓ ବନେଇକି ଦେଖେଇବି। ନୋ ପାର୍କିଂ ଜୋନ୍। କେତେ ଗାଡ଼ି ପାର୍କ ହେଇଛି। ସକାଳରୁ ବର୍ଷାର ଅପେକ୍ଷା କରି ସନ୍ଧ୍ୟାବେଳେ ଟିକେ ବର୍ଷା ହେଲା। ଏବେ ବହୁତ ଜୋରସେ ପବନ ହେଉଛି, ବର୍ଷା ଏପର୍ଯ୍ୟନ୍ତ ପକେଇନି। ଆଉ ଟିକେ ସେଇ ଟୋପେ ଟୋପେ ହିଁ ବର୍ଷା ପକେଇଥିଲା ଆଜି। ମନ୍ଦିର ପାଖରେ ଏବେ ଟିକେ ଭିଡ଼ ବେଶୀ ହେଲା। ଦ୍ୱିପହରେ ବହୁତ ଖରା ହେଉଥିଲା, ମାନେ ଗରମରେ ତ ଦର୍ଶନ ବହୁତ କଷ୍ଟରେ ହେଉଥିଲା। ଏବେ ଟିକେ ଥଣ୍ଡା ଥଣ୍ଡା ପବନ ଆସୁଛି, ଝଡ଼ ପବନ ଆସୁଛି ବୋଲିକିନା ଟିକେ ଭଲ ଲାଗୁଛି। ଜଗାଙ୍କ ଦର୍ଶନ ହେଇପାରୁଛି ବହୁତ ଭଲ ଲାଗେ। ଆନନ୍ଦରେ ଲୋକମାନେ ଦର୍ଶନ କରୁଛନ୍ତି ଏବେ ଥଣ୍ଡାରେ। ଆଜିର ଦିନ ଶେଷ ହେଇଗଲା ଆଉ ସ୍ନାନ ପୂର୍ଣ୍ଣିମା ବି ହେଇଗଲା। ଏବେ ଠାକୁର ତାଙ୍କର ଶୟନ କକ୍ଷକୁ ଯିବେ, କାଲିକି ତାଙ୍କର ଜ୍ୱର ହେବ। ଚାଲ, ମୁଁ ଏତିକିରେ ଭିଡ଼ିଓ ସମାପ୍ତ କରୁଛି। ବର୍ଷା ବି ଆସିଲାଣି। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ। ପରେ ଦେଖା ହେବ ପୁଣି।